ସାଙ୍ଗମାନେ, ଆଜି ହବ ଆମ ଘରେ ରୁଟିକୁ ଢ଼ାବା ଷ୍ଟାଇଲ ତଡ଼କା। ତ ଏଇଠି ମାମା ବନେଇବେ ଆଜି ତଡ଼କାଟା। ଦେଖିବା ଖାଇବା କେମିତି ଲାଗୁଛି। ଚାଲନ୍ତୁ ଦେଖିବା କେମିତି କଣ ବନା ହଉଛି। ଭାଇ, ତୁ କେତେ ରୁଟି ଖାଇବୁ ଆଜି?
ଛଅଟା।
ଛଅଟା ଖାଇଦେବୁ?
ହଁ।
ହଉ, ଦେଖିବା ଆଉ। ଆଇ, ତମେ ରୋଷେଇ ଜାଣିଛ?
ମୁଁ ବଢିଆ ତଡ଼କା କରେ।
ଆଉ ବଢିଆ। ଆଉ ତମେ କରୁନ ତାହେଲେ ଆଜି?
ହୋଟେଲ ନାଇଁ, ମାମା କରିବ ଆଜି।
କର, ତମେ କର।
ନା ନା ନା, ମାମା କରିବ ଆଜି ତ ମାମା ଅଛି, ମାମା କରିବ।
ହଉ ହଉ, ତାହେଲେ ଆଉ ଚାଲନ୍ତୁ ରୋଷେଇ ଦେଖିବା।
ତଡ଼କା ପାଇଁ ଦରକାର ଗୋଟେ ଡବା ବୁଟ ଡାଲି, ବୁଟ ଡାଲି ଗୋଟେ ଡବା। ଆଉ ଏଇଟା ଫାଳ ବିରି, ଚୋପା ଲଗା ଫାଳ ବିରି ଗୋଟେ ଡବା ପୁରା ହେଲା। ୟାକୁ ଆମେ ଏକା ଏକା ସାଙ୍ଗରେ ଧୋଇକି ପ୍ରେସରରେ ଲୁଣ ହଳଦୀ ପକେଇକି ସାଙ୍ଗେ ସାଙ୍ଗେ ଧୁଆ ହେବ। ଲୁଣ ହଳଦୀ ପକେଇକି ଦୁଇଟା ଦୁଇଟା ହୁଇସିଲ୍ ଦେଇଦେବା ହେଲା। ମା, ନିଅ, ଧୋଇ ଧୋଇକି ଆଣ। ଇଏ ଆମର କଟା ପିଆଜ, କଟା ଟମାଟୋ, ତେଜପତ୍ର, ଶୁଖିଲା ଲଙ୍କା, ଅଦା ରସୁଣ, ଇଏ ଧନିଆ ପତ୍ର, କଞ୍ଚା ଲଙ୍କା କଟା ହେଇକି ସବୁ ଛୋଟ ଛୋଟ କଟା ହେଇକି ଥୁଆ ହେଇଛି। ତାପରେ ଆମର ତ ମସଲା ମସଲି ଯେମିତି ଚାରିଟା ଅଣ୍ଡା ହେଲା କରିବା। ମୋର ଟିକେ
ଏବେ ମୋର ଚୁଲିଟା ଲାଗିଗଲା। ମାମା, କଣ କରୁଛ?
ତେଲ ଢାଳୁଛି ଟିଫିନରେ।
ଓହୋ,
ଫାଷ୍ଟ ଆମେ ଅଣ୍ଡାଟାକୁ ଭୁଜିଆ କରିକି ରଖିଦେବା। ଏଥିରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ।
ଆଇ, ଦେଖିକି ନିଆ, ହାତ ଲାଗିବ।
ଭୁଜିଆଟା ରେଡ଼ି ହେଇଗଲା। ଏବେ ଆମେ ମସଲା କରିବା, ଆଗ ବାହାର କରିଦେବା। ହଁ, ବର୍ତ୍ତମାନ କଡ଼େଇରେ ଆମର ତେଲ ପଡ଼ିଲା। ତାପରେ ଟିକେ ଚିନି ପକେଇବା। ଚିନି ଲାଲ ହେଇଗଲାଣି। ଏବେ ଆମେ ତେଜପତ୍ର, ଶୁଖିଲା ଲଙ୍କା ପକେଇବା। ତାପରେ କଟା କଞ୍ଚା ଲଙ୍କା, ପିଆଜ।
ତେଲ ଅଛି ଏବେ ଚାଟ।
ଏବେ ସାନ ମୁହଁରେ ଖାଉ ତେଲ ଛିଟିକିବନି।
ତାପରେ ଘାଣ୍ଟି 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 ମାମା, ଘାଣ୍ଟି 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 ଘାଣ୍ଟି।
ଘାଣ୍ଟିଂ।
ଘାଣ୍ଟି ଘାଣ୍ଟି ଘାଣ୍ଟି, जोर से करेंगे। आई, ତମେ करेंगे।
ନାଇଁ ତ ମା କରିବ।
ପିଆଜ ହାଲକା ପାଚି ଆସିଲାଣି। ଏବେ ଆମେ ଅଦା ରସୁଣ ଦେବା। ଘାଣ୍ଟ। ଏଥରକ ମସଲା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ପାଉଡର। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଟିକେ ବେଶୀ କ୍ୱାଣ୍ଟିଟି ଦିଆ ହୁଏ, ଅଲଗା ତରକାରୀ ଭିତରେ ଆମେ ଯେତିକି ଦରକାର ଦଉ, ତଡ଼କାରେ କିନ୍ତୁ ବେଶୀ କ୍ୱାଣ୍ଟିଟି ଟମାଟୋ ଦିଆ ହୁଏ।
କାଟ ରଖିଦଉନ, କାଠଟା ଧରିକି ଟେକି ଆସୁଛନ୍ତି। ଏମିତି ଟେକି ରଖ ନହେଲେ।
ମୋ ଝିଅର ହାତ ତାତିଯିବ, ମୁଁ ସେଇଥିପାଇଁ ଟାଣି ଦେଇଛି। ତୁ କଣ ଜାଣିନୁ ନା?
ଟାଣିକି ରଖୁନ ଇଆଡ଼େ। ମିଟ୍ ମସଲା।
ଏବେ ପକେଇବା ମିଟ୍ ମସଲା। ଗରମ ମସଲା। କାଟିବ ହାତରେ।
ମସଲାଟା ଜବରଦସ୍ତ ଦେଖାଗଲାଣି ପିଲାମାନେ।
ହଁ ପରା, ବାସ୍ନା ହେଲାଣି।
ଖାଇବା ନା?
ବାସ୍ନା ବି ହେଲାଣି।
ହଁ, କେତେ?
ବହୁତ ବାସ୍ନା ହେଲାଣି।
ପାଣି ଦେଇଦେବା। ମସଲା ହେଇଗଲାଣି। ଏଇ ଯେଉଁ ଅଣ୍ଡା ଭୁଜିଆ ରଖିଥିଲେ ତାକୁ ପକେଇଦେବା। ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଯେଉଁ ସିଝେଇ ରଖା ହେଇଥିଲା ବିରି ବୁଟ ଡାଲି, ତାକୁ ପକେଇଦେବା। ଟିକେ ଜାଳ କମେଇ ଦିଏ। ଆକୁ ଆମେ ବର୍ତ୍ତମାନ 15 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ, ହେଲା।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ଆଜି
ଆମେ କ'ଣ କହିବୁ ତାହେଲେ?
ତୁ ଆଉଥରେ କହ।
ନାଇଁ, ଆଉଥରେ, ଆଉଥରେ, ଆଉ।
କହ, ତୁ କହ, କହ, ତୁ ବି କହିଦେ।
ତମେ ଫାର୍ଷ୍ଟ କହିବ କି?
ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏଇଟା କହିବ ନା ଆଉ?
କହୁନୁ।
ତମେ କହିବ ଏଇଟା।
ଏଇଟା ତମେ କହିବ। ଆମେ ଲାଇକ୍, ସେୟାର
ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ,
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ।
ଯା ହଉ।
ପୁରା ଆଇଙ୍କୁ ପୁରା ଟ୍ରେଣ୍ଡ।
ଏ ଆଇ ପୁରା ଶିଖିଗଲେଣି ଆଉ।
ବଢିଆ ଆଉ। ହଁ।
ବର୍ତ୍ତମାନ ରେଡି ହେଇଗଲା ନା? ଧନିଆ ପତ୍ର ପଡ଼ିକି ପକେଇକି ବାହାର କରିଦେବା।
ବଢିଆ।
ରେଡି, ପ୍ରସ୍ତୁତ ହେଇଗଲା ଢ଼ାବା ଷ୍ଟାଇଲ ତଡ଼କା।
ବାସ୍ନା ଆସିଲାଣି ବଢିଆ।
ଖାଇବା।
ହଁ।
ସରିଲା।
ତରକାରୀଟା ହେଇଗଲା, ଆପଣମାନେ ଦେଖିଦେଲେ। ଏବେ ଆମର ରୁଟିଟା ଚାଲିଛି। ରୁଟିଟା ହବ, ଗରମ ଗରମ ଖାଇବା ଆଉ ହେଇସାରିଲା ପରେ ରୁଟିଟା ଆଉ। ମାମା କର।
ଜଲ୍ଦି କର, ଭୋକ ହେଲାଣି।
ଜଲ୍ଦି କର, ଖାଇବାର ଆଉ।
ଭୋକ ହେଲାଣି।
ହଁ।
ଆଉ ତାହେଲେ ଅନେଇକି ବସିଛୁ ଏଇଠି ଖାଇବୁ ବୋଲି।
ଆଇ ଏଇଠି ଗୁଡ଼ା କରିକି ରଖୁଛନ୍ତି।
କାଠ କମ୍ ଦେ, ନହେଲେ ମାମା ହାତ ପୋଡ଼ିଯିବ।
ଆଉ ଟିକେ ଜଲ୍ଦି କରୁନ।
ରହୁନ, ଟିକେ ଛାନିଆ ହଉଛୁ, ଖାଇଲେ ଖାଇବୁନି?
ତୁ ଅଛି।
ଚୁପଚାପ ବସୁନୁ ତୁ, ଚୁପଚାପ ବସ।
ଏ ଯୋଡ଼ା କେମିତି କଣ ହଉଛ?
ବେଶୀ ଖାଉଛି।
ତୁ ଖାଇବୁନି ବୋଧେ ହେଲେ।
ତୁ କେତେଟା ଖାଇବୁ କହିଲୁ ଆଗ?
ମାଡ଼ ବାଡ଼ିବ ନା ତିନି କୋଷ।
ଖାଇବି।
ହଁ, ଦେଖିଆ, ତିନିଟା ଖାଇବୁ?
ହଁ।
ତିନିଟାରୁ ଅଧିକ ଦିଆହବନି।
ହଉ। ରୁଟି ସେକା ଆରମ୍ଭ। ବର୍ତ୍ତମାନ ଆମ ରୁଟି ସେକାଟା ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ଆପଣ।
ବଢିଆ ଫୁଲୁଛି ନା?
ହୁଁ।
ଗରମ ଗରମ ରୁଟିକୁ ପୁରା ଘରୋଇ ଢ଼ାବା ଷ୍ଟାଇଲ ତଡ଼କା ଆଉ ନା, ଘରେ ବନାଲା ଢ଼ାବା ଷ୍ଟାଇଲ ତଡ଼କାକୁ ରୁଟି ଆଉ।
ହଁ।
ଆମ ବାରିପଦା ଭାଷାରେ ତଡ଼କା କୁହନ୍ତି।
ତଡ଼କା।
ତଡ଼କା, ତଡ଼କା ନୁହେଁ, ତଡ଼କା।
ଆଉ ଟିକେ ଉପରକୁ କରୁନ।
ଆଉ ଟିକେ, ଆଉ ଟିକେ ହେଲାନି।
ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ରୁଟି ତଡ଼କା। ଆମକୁ ଟିକେ ବାଢ଼ି ଦିଅ, ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ଭୋକ ଲାଗିଲାଣି ପ୍ରବଳ, ନା କ'ଣ ପିଲାମାନେ? ଆଜି ଏଇଠି ହିଁ ଖାଇଦେବୁ, ଗରମ ଗରମ ରୁଟି ହେଉଛି, ଏଇନେ ଖାଇବା, ନା କ'ଣ? ବସିପଡ଼ ପିଲାମାନେ, ବସିପଡ଼, ବସିପଡ଼। ସାନୁ ରେଡ଼ି? ରେଡ଼ି ତ?
ଆମର ତଡ଼କା ଆସିଯାଇଛି ଏଠି।
କେମିତି କ'ଣ ହେଇଛି ଟିକେ ଖାଇକି ଦେଖ ଆଗ। ତଡ଼କାଟା ଦେଖ, ପୁରା ଗରମ ଗରମ, ଓହ, ପୁରା ଜବରଦସ୍ତ ଲାଗୁଛି। ହାତ ଧୋଇ ପକାଅ, ହାତ ଧୋଇ ପକାଅ। ବର୍ତ୍ତମାନ ଗରମ ଗରମ ଭଣଜା ମାନେ ପ୍ରଥମ ଆମର ଖାଇବେ ଆଉ କହିବେ କେମିତି କ'ଣ ହେଇଛି।
ଗରମ ଅଛି ପୁରା।
ଥଣ୍ଡା ହଉ ଟିକେ ଖାଇବା ଦେ। କେମିତି ଖାଉଛି କେଜାଣି ଆଉ।
ଭୋକ ଲାଗିଛି।
ବଢ଼ିଆ।
ବଢ଼ିଆ ହେଇଛି ତଡ଼କା। କେମିତି ହେଇଛି? ପୁରା ଚୁଲି ମୁଣ୍ଡରେ ଏଠି ଚାଲିଛି ରୋଷେଇ ଆମର।
ଟିକେ ଟ୍ରାଏ କରେ।
ଏଠି ଖାଇବା ଆରମ୍ଭ ହେଲାଣି ଆଉ।
ମସ୍ତ।
ହଁ, ବଢ଼ିଆ ହେଇଛି।
ହୁଁ, ତମେ ଖାଅ, ବଢିଆ ହେଇଛି।
ଖାଇବା, ଖାଇବା, ଖାଅ ତମେ ଆଗ, ଭଣଜା ମାନେ ଆଗ ନା ଆଉ, ଭଣଜା ଆଗ ଖାଇବେ।
ମସ୍ତ ହେଇଛି।
ଆଚ୍ଛା, ହେଲା ଆଉ କ'ଣ।
ଗୋଟେ ଅଣ୍ଡାଟା ଖାଇଦିଅ।
ଭଣଜା ମାନେ ତ ଖାଇକି କହିଲେ ବହୁତ ବଢ଼ିଆ ହେଇଛି ବୋଲି, ତ ମୁଁ ବି ଟିକେ ଖାଇଦେବି ନା ଆଉ, ନା କ'ଣ?
ହଁ, ଖାଅ।
ଚାଲ।
ଖାଅ।
ଖାଅ, ଆରମ୍ଭ କର, ଆରମ୍ଭ କର। ଓହୋ।
ଏଇଟା ନା, ଏଇଟା ଗରମଟା, ଏଇଟା।
ଥଣ୍ଡାଟା କାଢ଼, ଥଣ୍ଡାଟା କାଢ଼। ହଁ, ଏଇଟା ଯୋଉ ଛିଣ୍ଡା ହେଇକି ରଖା ହେଇଛି। ଆଚ୍ଛା, ଦେଖିପାରୁଥିବେ ତଡ଼କାଟା ପୁରା ଜବରଦସ୍ତ ହେଇଛି। ପୁରା ଗରମ ଗରମ ରୁଟି ତଡ଼କା, ସେଟା ହେଲା ଗୋଟେ ଜବରଦସ୍ତ ଆଉ କ'ଣ, ନା କ'ଣ ପିଲାମାନେ? ଖାଇବା ବର୍ତ୍ତମାନ ନା ଯିବା।
ବଢିଆ।
ବଢ଼ିଆ ହେଇଛି।
ପୁରା ଢ଼ାବା ଷ୍ଟାଇଲ ତଡ଼କା ଘରେ ବନା ହେଲା, ବହୁତ ବଢ଼ିଆ ନା ପିଲାମାନେ? ଖାଇଦେବା ଆଗ, ତାପରେ କଥା ହେବା।
ଫାଇନାଲ ଡିନରଟା ହେଇଗଲା। ପୁରା ଜବରଦସ୍ତ ରୁଟି ତରକାରୀ ଖାଇବା ଆଜି, ପୁରା ମସ୍ତ ଥିଲା, ପେଟ ପୁରା ଫୁଲ।
ବାକି ସବୁ ବଢ଼ିଆ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଆଉ ଭିଡ଼ିଓଟାକୁ
ଲାଇକ୍ କରିଦେବେ।
ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।
ଆଉ ସବସ୍କ୍ରାଇବଟା ସ୍ପେଶାଲ I କହିବେ। I କ'ଣ କରିଦେବେ?
ସବସ୍କ୍ରାଇବ୍ କରିଦେବେ।
ଯା ହଉ।
ହଁ, ହେଇଛି, ହେଇଛି।
ହେଇଛି।
ହଁ, ହେଇଛି।
ଚାଲ।
ଜୟ ଜଗନ୍ନାଥ।